ସତରେ ଏ ହୃଦୟଟା କେତେ ଅବୁଝା ନା? ତାକୁ ସେହି ମଣିଷ ଦରକାର ଯିଏ ତାକୁ କେୟାର କରୁନି, ଯିଏ ତାକୁ ଟିକେ ମନେ ପକାଉନି, କିନ୍ତୁ ତାପରେ ବି ତାକୁ ସେହି ମଣିଷ ଦରକାର, ତାକୁ ସେହି ମିଛୁଆ ହୃଦୟ ଦରକାର। ସାମ୍ନାବାଲା ପଛେ ହଜାର ଭୁଲ କରିଥାଉ, କିନ୍ତୁ ତାପରେ ବି ଗୋଟେ ସଚ୍ଚା ମଣିଷ ତାକୁ ବହୁତ ଜଲ୍ଦି କ୍ଷମା କରିଦେଇଥାଏ। ତାର ସବୁ ଭୁଲକୁ ସେ କ୍ଷମା କରିଦେଇଥାଏ, ତାର ସବୁ ମିଛକୁ ସେ ସତ ଭାବି ନେଇଥାଏ। କାହିଁକି ନା ଏ ସାମ୍ନାବାଲା ମଣିଷ ତାକୁ ନିଜ ଜୀବନଠୁ ଅଧିକା ଭଲ ପାଇଥାଏ। ଆଉ ଏଇ ସରଳତାର ଫାଇଦା ଉଠେଇ ସାମ୍ନାବାଲା ମଣିଷ ଆମକୁ ଧୋକା ଦେଇଥାଏ। କ'ଣ ପାଇଁ କେଜାଣି, ଆମେ ଯାହା ବି କରିଥାନ୍ତି ନା, ସବୁ ଦରକାରଠୁ ଅଧିକା। ଖାଇବା ଖାଇଥାନ୍ତି ଦରକାରଠୁ ଅଧିକା, ଶୋଇଥାନ୍ତି ଦରକାରଠୁ ଅଧିକା, ପ୍ରେମ କରିଥାନ୍ତି ସେ ବି ଦରକାରଠୁ ଅଧିକା। କିଛି ଲୋକେ ଅଛନ୍ତି ଦିନଯାକ ଖାଇ ଚାଲିବେ, କିଛି ଲୋକେ ଅଛନ୍ତି ବିଲକୁଲ ଖାଇବେନି, କିଛି ଲୋକେ ଅଛନ୍ତି ସାରା ଦିନ ଶୋଇବେ, କିଛି ଲୋକେ ଅଛନ୍ତି ବିଲକୁଲ ଶୋଇବେନି, ତାଙ୍କ ଆଖିକୁ ଟିକେ ହେଲେ ନିଦ ଆସିବନି। ଆଜ୍ଞା, ଆମେ ଯଦି ଏମିତି କରିବା ତାହେଲେ କେମିତି ଆମେ ଆଗକୁ ଯିବା? କେମିତି ଆମେ ଏ ଜୀବନର ଗାଡ଼ିକୁ ସମ୍ଭାଳିବା? କେମିତି ଆମେ ସମ୍ପର୍କକୁ ସମ୍ଭାଳିବା? ଆରେ ଏଥିପାଇଁ ତ ଆମ ସମ୍ପର୍କରେ ବିଚ୍ଛେଦ ଆସୁଛି। ଆରେ ଏଥିପାଇଁ ତ ଆମ ଜୀବନରେ ଆମେ ଆଗକୁ ଯାଇପାରୁନାହାନ୍ତି। ଆରେ ଏଥିପାଇଁ ତ ଆମେ ଆମ ସମ୍ପର୍କକୁ ସମ୍ଭାଳି ପାରୁନାହାନ୍ତି। କାହିଁକି ନା ଆମେ ଯାହା ବି କରିଥାନ୍ତି ସବୁ ଦରକାରଠୁ ଅଧିକା। ପ୍ରେମ କରିଥାନ୍ତି ସେ ବି ଦରକାରଠୁ ଅଧିକା। କିଛି ବି ବାଲାନ୍ସ ନାହିଁ ଆମ ଭିତରେ, ଗୋଟେ ସନ୍ତୁଳନତା ନାହିଁ। ଆପଣ ଗୋଟେ କଥା ନିଜେ ଚିନ୍ତା କରନ୍ତୁ, ଯଦି ଆମେ ଗାଡ଼ି ଚଲାଉଛୁ ତାର ଗୋଟେ ଲିମିଟ୍ ଅଛି, ତାକୁ ଆମେ କେତେ ସ୍ପିଡ଼ରେ ନେବା। ଯଦି ଆମେ ସେ ସ୍ପିଡ଼ର ଲିମିଟ୍କୁ ଭାଙ୍ଗିଦେବା ତାହେଲେ କ'ଣ ହେବ? ଯଦି ଆମେ ଏକ୍ସିଲେଟର ଆସ୍ତେ ମୋଡ଼ିବା ତାହେଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାନି। ଆଉ ଯଦି ଜୋରରେ ମୋଡ଼ିବା ହୁଏତ ଆମର ଆକ୍ସିଡେଣ୍ଟ ବି ହେଇଯାଇପାରେ। କିନ୍ତୁ ଆମେ ଯଦି ତାକୁ ଗୋଟେ ବାଲାନ୍ସରେ ରଖିବା ତାହେଲେ ଆମେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଏମିତି ହେଇଥାଏ ଆମର ଜୀବନ, ଏମିତି ହେଇଥାଏ ଆମର ସମ୍ପର୍କ। ଆମେ ଯେତେବେଳେ ସବୁକିଛି ଭୁଲିକି, ବାପା ମାଆଙ୍କୁ ବି ଭୁଲିକି ଗୋଟେ ସମ୍ପର୍କ ପଛରେ ପାଗଳ ହୋଇଯାଆନ୍ତି ନା, ସେତେବେଳେ ସେ ସମ୍ପର୍କ ଭାଙ୍ଗିବାର ସମ୍ଭାବନା ବହୁତ ଅଧିକା ବଢ଼ିଯାଇଥାଏ, ବହୁତ ଅଧିକା। କାହିଁକି ନା ଆମେ କେବଳ ଗୋଟେ ସମ୍ପର୍କ ପଛରେ ହିଁ ପାଗଳ ହେଇଗଲୁ, ସବୁ ଭାଙ୍ଗିଦେଲୁ, ଆମେ ସବୁ ଲିମିଟ୍ କ୍ରସ୍ କରିଦେଲୁ। ଆପଣ ଏହାକୁ ଅନ୍ୟ ଅର୍ଥରେ ନେବେନି କି ଆମେ ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ ଦେବା ବନ୍ଦ କରିଦେବା, ଆମେ ସମସ୍ତଙ୍କୁ ଟାଇମ୍ ଦେବା ଛାଡ଼ିଦେବା। ନା, ଏମିତି ନୁହେଁ। ଆପଣ ସମସ୍ତଙ୍କୁ ଟାଇମ୍ ଦିଅନ୍ତୁ, ଆପଣ ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, କିନ୍ତୁ ଯେତିକି ଆବଶ୍ୟକ, ଗୋଟେ ଲିମିଟ୍ରେ। ଦେଖନ୍ତୁ, ଯଦି ଆମେ ଗୋଟେ ସମ୍ପର୍କକୁ ଟାଇମ୍ ନ ଦେବା ନା, ତାହେଲେ ସେ ସମ୍ପର୍କ କମଜୋର ହେଇଯିବ। ଆଉ ଯଦି ସେ ସମ୍ପର୍କକୁ ଆମେ ଅଧିକ ଟାଇମ୍ ଦେଇଦେବା ତାହେଲେ ଆମର ସେଠି ଭ୍ୟାଲୁ କମିବ। ବହୁତ ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଥାଏ, ମୋ ଭିତରେ ବି ଏ ଧାରଣା ଥିଲା କି ଆମେ ଯଦି କାହାକୁ ଅଧିକ ଚାହିଁଲେ, ଗୋଟେ ମଣିଷକୁ ଯଦି ଅଧିକ ଭଲ ପାଇଲେ, ଅଧିକ ଟାଇମ୍ ଦେଲେ, ସେଠି ଆମର ଭ୍ୟାଲୁ ବଢ଼ିବ, ଲୋକେ ଆମକୁ ସେଠି ରେସପେକ୍ଟ ଦେବେ। କିନ୍ତୁ ନା, ଏମିତି କିଛି ବି ହେଇନଥାଏ। ସେଠି ଆପଣଙ୍କର ଭ୍ୟାଲୁ ବଢ଼ିନଥାଏ, ସେଠି ଆପଣଙ୍କର ଭ୍ୟାଲୁ କମିଥାଏ। ଦେଖନ୍ତୁ, ସବୁ ଜିନିଷର ଗୋଟେ ଲିମିଟ୍ ରହିଥାଏ, ସବୁ ସମ୍ପର୍କରେ ଗୋଟେ ଲକ୍ଷ୍ମଣ ରେଖା ରହିଥାଏ। ଆମେ ଯଦି ସେ ଲକ୍ଷ୍ମଣ ରେଖାକୁ କ୍ରସ୍ କରିଦେବା ତାହେଲେ ଆମ ଜୀବନରେ ଦୁଃଖ ଆସିବ ହିଁ ଆସିବ, ତାକୁ କେହି ବି ରୋକିପାରିବେନି। ଆମେ ଯଦି ଗୋଟେ ସମ୍ପର୍କର ଅଧିକ ପାଖକୁ ଚାଲିଯିବା ଆଉ ଯଦି ଅଧିକ ଦୂରକୁ ଚାଲିଯିବା, ସେଠି ସମ୍ପର୍କ କେବେ ହେଲେ ଷ୍ଟ୍ରଙ୍ଗ ହେବନି। ସମ୍ପର୍କ ସେତେବେଳେ ଷ୍ଟ୍ରଙ୍ଗ ହେବ ଯେତେବେଳେ ଆପଣ ହାତ ଧରି ଚାଲିବେ, ନା ଆଗକୁ ଯିବେ ନା ପଛକୁ ଆସିବେ, ଗୋଟେ ଲେବଲରେ ଚାଲିବେ। Life is all about balance. ବାପା ମାଆଙ୍କୁ କେମିତି କଥା କହିବା, ତାଙ୍କୁ କେମିତି ସମ୍ମାନ ଦେବା, ଜଣେ ସ୍ତ୍ରୀଙ୍କୁ କେମିତି କଥା କହିବା, ତାଙ୍କୁ କେମିତି ସମ୍ମାନ ଦେବା, ଜଣେ ଭଉଣୀକୁ କେମିତି କଥା କହିବା, ତାଙ୍କୁ କେମିତି ସମ୍ମାନ ଦେବା, ଗୋଟେ ଗର୍ଲଫ୍ରେଣ୍ଡକୁ କେମିତି କଥା କହିବା, ତାକୁ କେମିତି ସମ୍ମାନ ଦେବା, ଆମକୁ ଏସବୁକୁ ଗୋଟେ ବାଲାନ୍ସରେ ରଖିବାକୁ ପଡ଼ିବ। ଆମ ଜୀବନରେ ଯାହା ବି କିଛି ସମ୍ପର୍କ ଖରାପ ହେଇଛି ନା, ଆମ ଜୀବନରେ ଯାହା ବି କିଛି ପ୍ରୋବ୍ଲେମ୍ ଆସିଛି, କେବଳ ବାଲାନ୍ସ ପାଇଁ। ଆମ ସମ୍ପର୍କ ମଧ୍ୟରେ ବାଲାନ୍ସ ହିଁ ନାହିଁ, ଆଉ ଏଥିପାଇଁ ହିଁ ଲୋକେ ଆମକୁ ଭ୍ୟାଲୁ ଦେଉନାହାନ୍ତି, କାହିଁକିନା ଆମେ ସବୁ କାମରେ ଲିମିଟ୍ କ୍ରସ୍ କରିଦେଉଛନ୍ତି। ଏଥିପାଇଁ ଆପଣ ଯାହା ବି କରୁଛନ୍ତି ନା, ତାକୁ ଗୋଟେ ବାଲାନ୍ସରେ କରନ୍ତୁ। ଆପଣ ଖେଳନ୍ତୁ, ବୁଲନ୍ତୁ, ପଢ଼ନ୍ତୁ, ଲଭ୍ ବି କରନ୍ତୁ, କିନ୍ତୁ ଗୋଟେ ସନ୍ତୁଳନରେ କରନ୍ତୁ। ଆଜିକାଲି 90% ଲଭ୍ ଏଥିପାଇଁ ହିଁ ବ୍ରେକଅପ୍ରେ ପରିଣତ ହେଉଛି, କାହିଁକିନା ଆମେ ଜଣକୁ ବାନ୍ଧି ଦେଉଛନ୍ତି, ଆମେ ଆମର ଲିମିଟ୍କୁ କ୍ରସ୍ କରିଦେଉଛନ୍ତି।
ଏମିତି କେବେ ବି କରନ୍ତୁ ନାହିଁ। ସବୁ ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ଯଦି ଆପଣ କେଉଁ ରିଲେସନସିପ୍ରେ ଅଛନ୍ତି ନା, ସବୁବେଳେ ମନେ ରଖନ୍ତୁ, କାହା ସହିତ ଅଧିକ ଯୋଡ଼ି ହୁଅନ୍ତୁନି କି କାହା ସହିତ କମ୍ ବି ଯୋଡ଼ି ହୁଅନ୍ତୁନି। ଗୋଟେ ବାଲାନ୍ସରେ ଚାଲନ୍ତୁ। ଯଦି ଆପଣ ଗୋଟେ ସମ୍ପର୍କକୁ ବିଲକୁଲ ଟାଇମ୍ ନ ଦେବେ, ସେ ସମ୍ପର୍କ କମଜୋର ହୋଇଯିବ। ଆଉ ଯଦି ଆପଣ ଗୋଟେ ସମ୍ପର୍କକୁ ଅଧିକ ଟାଇମ୍ ଦେଇଦେବେ, ତାହେଲେ ସେ ସମ୍ପର୍କରେ ଆପଣଙ୍କର ଭ୍ୟାଲୁ କମିବ। କାହିଁକି ନା ଆପଣ ନିଜକୁ ହିଁ ଭ୍ୟାଲୁ ଦେଉନାହାନ୍ତି, ନିଜକୁ ହିଁ ପ୍ରେମ କରୁନାହାନ୍ତି। ମନେ ରଖନ୍ତୁ, ଯେଉଁ ମଣିଷ ନିଜକୁ ଭ୍ୟାଲୁ ନ ଦିଏ, ସେ ମଣିଷକୁ କେହି ବି ଭ୍ୟାଲୁ ଦିଅନ୍ତି ନାହିଁ। ଯେତେବେଳେ ଗୋଟେ ସରଳ ମଣିଷ ସବୁକିଛି ଭୁଲିକି କେବଳ ଗୋଟେ ମଣିଷ ପଛରେ ପାଗଳ ହୋଇଯାଏ ନା, ଯେତେବେଳେ ଅଧିକ ପାଖକୁ ଚାଲିଯାଏ ନା, ସେତେବେଳେ ସାମ୍ନାବାଲା ମଣିଷ ସବୁକିଛି ବୁଝିଯାଏ କି ଆପଣ କେବଳ ତାଙ୍କୁ ହିଁ ଚାହୁଁଛନ୍ତି। ଆଉ ଆପଣଙ୍କର ଏହି ସରଳତାର ଫାଇଦା ଉଠେଇ ସାମ୍ନାବାଲା ଆପଣଙ୍କୁ ଧୋକା ଦେଇଥାଏ। ସେଥିପାଇଁ ଆପଣ ଆଉ ଆପଣଙ୍କ ସମ୍ପର୍କ ମଧ୍ୟରେ ଆପଣ ଗୋଟେ ରେଖା ରଖନ୍ତୁ, ଗୋଟେ ରେଡ଼୍ ଲାଇନ୍ ରଖନ୍ତୁ, କେବେ ବି ତାକୁ କ୍ରସ୍ କରନ୍ତୁ ନାହିଁ। ଆପଣମାନେ ମୋ କଥାକୁ ଖରାପ ଅର୍ଥରେ ନେବେନି। ଆପଣ ସବୁକିଛି କରନ୍ତୁ, କିନ୍ତୁ ସବୁ ଜିନିଷକୁ ଗୋଟେ ବାଲାନ୍ସରେ କରନ୍ତୁ। ନିଜକୁ ଗୋଟେ ଡିସିପ୍ଲିନ୍ କରନ୍ତୁ। ଟାଇମ୍ରେ ଖାଆନ୍ତୁ, ଟାଇମ୍ରେ ଶୁଅନ୍ତୁ, ସବୁ ଟାଇମ୍ରେ ହିଁ କରନ୍ତୁ। ଦେଖନ୍ତୁ, ସମ୍ପର୍କ ଖରାପ ହେବା ପଛରେ ବହୁତ କାରଣ ଅଛି, କିନ୍ତୁ ଏ ହେଉଛି ଗୋଟେ ବଡ଼ କାରଣ, ଆମେ ଲିମିଟ୍ କ୍ରସ୍ କରିଦେବା। ନେକ୍ସଟ କେଉଁ ଭିଡ଼ିଓରେ ମୁଁ କେବେ କହିବି ଆଉ କିଛି କାରଣ। ଏ ଗୋଟେ ଏମିତି କାରଣ, ଆମେ ଆକୁ ଜାଣିପାରନ୍ତିନି, କାହିଁକିନା ଆମେ ସ୍କୁଲ କଲେଜ ତ ପାଠ ପଢ଼ିଥାନ୍ତି, କିନ୍ତୁ ଏ ଶିକ୍ଷା ଆମକୁ ଦିଆଯାଏନି। କିନ୍ତୁ ଏ ଶିକ୍ଷା ଜାଣିବା ବହୁତ ଜରୁରୀ। କାହା ସହିତ କେମିତି ମିଶିବା, କାହାକୁ କେମିତି ସମ୍ମାନ ଦେବା, କାହା ସହିତ କେମିତି କଥା ହେବା, କେଉଁ ଜାଗାରେ କେମିତି କଥା ହେବା, ମାଇଣ୍ଡକୁ କେମିତି କଣ୍ଟ୍ରୋଲ କରିବା, ବାସ୍ ଏହିସବୁ ଜିନିଷ ଯଦି ଆପଣ ଜାଣିଯିବେ ନା, ତାହେଲେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳ ହୋଇପାରିବେ। ପ୍ରତ୍ୟେକ କ୍ଷେତ୍ରରେ ଫ୍ୟାମିଲିକୁ ମ୍ୟାନେଜ୍ କରିପାରିବେ, ଲଭ୍କୁ ମ୍ୟାନେଜ୍ କରିପାରିବେ, ନିଜକୁ ବି ମ୍ୟାନେଜ୍ କରିପାରିବେ। ଆପଣମାନେ ସମସ୍ତେ ବାଲାନ୍ସ ଉପରେ ଟିକେ କାମ କରନ୍ତୁ, ସବୁ ଜିନିଷକୁ ଗୋଟେ ବାଲାନ୍ସରେ କରନ୍ତୁ। ଦେଖିବେ, ଆପଣ ଯଦି ଲାଇଫ୍ରେ ସବୁ ଜିନିଷକୁ ଗୋଟେ ବାଲାନ୍ସରେ କରିଦେବେ ନା, ଯଦି ନିଜ ଲାଇଫ୍କୁ ଗୋଟେ ଡିସିପ୍ଲିନ୍ କରିଦେବେ ନା, ତାହେଲେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳ ହୋଇପାରିବେ। ଆପଣଙ୍କ ଜୀବନରେ ଯାହା ବି କିଛି ପ୍ରୋବ୍ଲେମ୍ ଆସୁଛି ଆସୁ, ତାକୁ ଆପଣ ଗୋଟେ ଚୁଟକିରେ ଠିକ୍ କରିପାରିବେ। ଆଜି ଆପଣଙ୍କୁ କିଏ ଛାଡ଼ିକି ଯାଇଛି ନା, ଆପଣଙ୍କ ସରଳତାର ଫାଇଦା ଉଠେଇଛି ନା, ବ୍ୟସ୍ତ ହୁଅନ୍ତୁନି। ଆପଣ ଆପଣଙ୍କ ଜୀବନରେ ଏମିତି କିଛି କରିକି ଦେଖାନ୍ତୁ, ଯେମିତି ସିଏ ଆପଣଙ୍କ ଛାଇ ଦେଖିବାକୁ ତରସିବ। ଛାଇ,